ମୁଁ ଅଂଶୁମାନ ସବୁଜ ମହାନ୍ତବର୍ମା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦୁଝର। ଆଜି କରୋନା ମହାମାରୀର ଯେଉଁ ଦ୍ୱିତୀୟ ଲହର ଚାଲିଛି ଏବେ, ତା ବିଷୟରେ କହିବା ପାଇଁ ଏଠି ଆପଣମାନଙ୍କ ସାମ୍ନାକୁ ଆସିଛି। ବନ୍ଧୁଗଣ, ଯେଉଁ ପରିସ୍ଥିତି ଆଜି ଅଛି ସାରା ପୃଥିବୀରେ, ତା ଭିତରେ ଭାରତ ମଧ୍ୟ ତାକୁ ସଫର କରୁଛି ଏବଂ ଦ୍ୱିତୀୟ ଲହରରେ ଭାରତ ବହୁତ ବେଶୀ ଆକ୍ରାନ୍ତ କରିଛି। ଆମ ଜିଲ୍ଲା କେନ୍ଦୁଝର ମଧ୍ୟ ଏଥିରେ ଆକ୍ରାନ୍ତ ହେଇଛି ଏବଂ ସବୁଠୁ ବେଶୀ ମୁଁ ଅନୁଭବ କରିଛି, ଯେତେବେଳେ ଆଜି କେନ୍ଦୁଝର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଛି, ସେତେବେଳେ ମୁଁ ଅନୁଭବ କରୁଛି ଯାହା ବି ଆଜି ଆମର ବହୁତ ବେଶୀ ଲୋକ ଏଥିରେ ଆଫେକ୍ଟେଡ ହେଲେ, ତାର କାରଣ ହେଲା ସଚେତନତାର ଅଭାବ ଏବଂ ମେଡିକାଲକୁ ନ ଆସିବା ପାଇଁ ଯେଉଁ ତାଙ୍କର ଇଚ୍ଛା, ସେଥିପାଇଁ ବହୁତ ଲୋକ ତାଙ୍କ ଜୀବନ ହରାଇଲେ କେନ୍ଦୁଝର ଜିଲ୍ଲାରେ। ତ ମୁଁ ଚାହୁଁଛି ବ୍ୟକ୍ତିଗତ ଭାବରେ ଯେ ବର୍ତ୍ତମାନ ବି ବହୁତ ସମୟ ଅଛି, ଯେତେବେଳେ ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର ଅଛି ଯେ ସଚେତନତା ଲୋକଙ୍କ ପାଖରେ କରିବାର ଆବଶ୍ୟକତା ଅଛି, ସଚେତନ ଲୋକମାନେ ହେବାର ଆବଶ୍ୟକତା ଅଛି। ଲୋକମାନେ ଯଦି ପ୍ରଥମ ଦିନରୁ କୋଭିଡର ଟେଷ୍ଟ କରିପାରିବେ, କୋଭିଡର ଟେଷ୍ଟ ପରେ ତାର ଟ୍ରିଟମେଣ୍ଟ ନେଇପାରିବେ, ତାହେଲେ ତାଙ୍କୁ ମେଡିକାଲ ମଧ୍ୟ ଆସିବାକୁ ପଡ଼ିବନି ଏବଂ ସେମାନେ ଭଲ ହେଇଯାଇପାରିବେ। ଏ ପ୍ରକାର ମୋର ଯାହା ଦୃଷ୍ଟିଭଙ୍ଗୀ ମୁଁ ଆଜି ଆପଣଙ୍କ ସାଙ୍ଗରେ ସାମ୍ନାରେ ରଖୁଛି କଥା ଏବଂ ଆଶା କରୁଛି ଯେ ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଅଛି, ମୟୂରଭଞ୍ଜର ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କିଛି ଫଟୋ, ତାକୁ ଆମକୁ ଅଟକେଇବା ପାଇଁ ହେଲେ ସମସ୍ତଙ୍କୁ, ଶାସକ ଦଳକୁ, ବିରୋଧୀ ଦଳକୁ, ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବାକୁ ପଡ଼ିବ ଏବଂ ଲୋକଙ୍କ ଜୀବନ ବଞ୍ଚାଇବାକୁ ପଡ଼ିବ। ଏବଂ ସେଥିପାଇଁ ଆମେ ପ୍ରଶାସନକୁ ଯାହା ଯେମିତି ପାରିବା ସହଯୋଗ କରିବା, ପ୍ରଶାସନକୁ ଭୁଲକୁ ବି ଦେଖିବା ଏବଂ ପ୍ରଶାସନକୁ ସହଯୋଗ ମଧ୍ୟ କରିବାର ଆବଶ୍ୟକ ଅଛି। ବହୁତ ବହୁତ ଧନ୍ୟବାଦ।